ତିନିଟି ଫିଲ୍ମ ରିଲିଜ୍ ହେଉଛି, କିନ୍ତୁ ଆଜିର ରେବତୀ ଦେଖିବାକୁ ଗଲେ ବହୁତ ବଢ଼ିଆ ଷ୍ଟାର କାଷ୍ଟ ରହିଛି, ବହୁତ ବଢ଼ିଆ କାହାଣୀ ରହିଛି, ମୌଳିକ ନିଛକ କାହାଣୀ। ପରିବାର ସାଙ୍ଗରେ ବସିକି ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ନାରୀ ଶକ୍ତି ଉପରେ ଏ କାହାଣୀ ଆଧାରିତ ଅଛି। ତା ସହିତ ଆପଣମାନେ ଷ୍ଟାର କାଷ୍ଟ ଜାଣିଛନ୍ତି, ଶୀତଲ ଅଛନ୍ତି, ଡନି ସେନଗୁପ୍ତ ଅଛନ୍ତି, ପୃଥ୍ୱୀରାଜ ଭାଇନା ଅଛନ୍ତି, ପୁଷ୍ପା ଅପା ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ନୈନା ଦାସ ଅଛନ୍ତି, ତା ଭିତରେ ମୁଁ ବି ଅଛି। ତ ତେଣୁ ମୋତେ ଦେଖିବା ଲାଗି ନିଶ୍ଚୟ ଆସିବେ।
ଦର୍ଶକ ବନ୍ଧୁ, ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ସିନେ ପ୍ରଡକ୍ସନର 24ତମ ଓଡ଼ିଆ ସିନେମା ଆଜିର ରେବତୀ ଏପ୍ରିଲ 11 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି। ଡି ବଦ୍ରି ମିଶ୍ରଙ୍କର ମୂଳ କାହାଣୀକୁ ନେଇ ଟେଲିଭିଜନ ଜଗତର ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ୟାମାପ୍ରସାଦ ମିଶ୍ର ଓ ଚିତ୍ରନାଟ୍ୟ ସଂଳାପ ରଚନା କରି ନାମ ନେଇଛନ୍ତି ଆଜିର ରେବତୀ। ତେବେ ଓଡ଼ିଆ ସିନେମା ଜଗତର ଅନ୍ୟତମ ମହାରଥୀ ସୁଶାନ୍ତ ମଣି ଚିତ୍ରନାଟ୍ୟରେ ରଙ୍ଗ ଭରି ଦେଇଛନ୍ତି। ବିଶିଷ୍ଟ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ତେବେ ହାତରେ ଆଜିର ରେବତୀ ନେଇଛନ୍ତି ଜୀବନ। ହେଲେ କ'ଣ ରହିଛି ଫିଲ୍ମର କଥାବସ୍ତୁ ଏବଂ କ'ଣ ରହିଛି ଚରିତ୍ର ଏବଂ ଆଜିର ରେବତୀ ଏଭଳି ଫିଲ୍ମର ନାଁ ଏବଂ କ'ଣ ରହିଛି ସିନେମା ବିଷୟରେ ମୂଳ କାହାଣୀ, ତାଙ୍କୁ ଆଜି ଜଣାଇବା ପାଇଁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଓଲିଉଡ଼ର ଏଭରଗ୍ରିନ୍ ଆର୍ଟିଷ୍ଟ ଉଷସୀ ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଉଷସୀ ମ୍ୟାଡ଼ାମଙ୍କର ଯାତ୍ରା ସମ୍ପର୍କରେ ମଧ୍ୟ କିଛି ଜାଣିବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଅଲୌକିକ।
କେତେ ଖୁସି ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଯୋଗ ଦେଇଛନ୍ତି। ମୋର ତ ଫାଷ୍ଟ ଇଣ୍ଟରାକ୍ସନ୍ ଆପଣଙ୍କ ସହିତ ଏଇଟା।
ବହୁତ ବର୍ଷ ପରେ ପୁଣି ଥରେ ଆସିଛି ଆଣ୍ଡ ଦେଖୁଛି ବିଲ୍ଡିଂ ପୁରା କମ୍ପ୍ଲିଟ୍ ହେଇଗଲାଣି, ସୁନ୍ଦର ଲାଗୁଛି।
ତେବେ ମ୍ୟାଡ଼ାମ ଆସିଛନ୍ତି, ଗୋଟେ ସିନେମାର ଆଜି ପ୍ରମୋସନ୍ ଆମେ କରିବା, ସିନେମା ବିଷୟରେ ଟିକେ କଥା ହେବା।
ଆସନ୍ତାକାଲି ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ସିନେ ପ୍ରଡକ୍ସନର 24ତମ ଅର୍ଘ୍ୟ ଆଜିର ରେବତୀ ରିଲିଜ୍ ହେବାକୁ ଯାଉଛି। ଆଉ ସେଥିରେ ମୁଁ ଗୋଟେ କ୍ଷୁଦ୍ର ଚରିତ୍ର ପାଠ କରିଛି, ମାନେ ଅଭିନୟ କରିଛି। ଆପଣମାନେ ତ ଜାଣିଥିବେ ଯେ ସିନେମାଟି ଡିରେକ୍ସନ୍ ଦେଇଛନ୍ତି ଆମର ସାନୁ ଭାଇ ଆଣ୍ଡ ସରି, ସାନୁ ଭାଇ କହୁଛି, ଆମର ଶୁଭ୍ରାଂଶୁ, ଯିଏକି ମାନେ ମୋର ସାଙ୍ଗରେ ବହୁତ ପୁରୁଣା ତାଙ୍କର ଇଏ ଅଛି, ସମ୍ପର୍କ ଅଛି ଯେ ଆମେମାନେ ଆରାଉଣ୍ଡ 2000 ବେଳକୁ ଆମେମାନେ ଗୋଟେ ସିରିଜ୍ କରିଥିଲୁ, ଗପ ହେଲେ ବି ସତ।
ସମ୍ପର୍କ ଅଛି।
ସେତେବେଳେ ଜଷ୍ଟ ସାଇକ୍ଲୋନ୍ ସରିଥିଲା ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ଅବସ୍ଥା ଭଲ ନଥିଲା। ତଥାପି ଆମେମାନେ ସେଇ ଗୋଟେ ହେଲ୍ଥ କି ସ୍ପେଶାଲି ଏବଲ୍ଡ ଲୋକଙ୍କ ଉପରେ ଗୋଟେ ସିରିଜ୍ ହେଇଥିଲା ଦୂରଦର୍ଶନ ପାଇଁ, ସେଇଟାରେ ଆମେମାନେ କାମ କରିଥିଲୁ। ସେ କାମ ପରେ ଏତେ ବର୍ଷ ପରେ ମୁଁ ପୁଣି ଥରେ ଶୁଭ୍ରାଂଶୁଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଲି।
ସେବେଠୁ କନେକ୍ସନଟା ଥିଲା ତାହେଲେ?
ହଁ, ସେଠୁ କନେକ୍ସନ୍ ଥିଲା ଆଣ୍ଡ I think ସେଥିପାଇଁ ମୁଁ ଶୁଭ୍ରାଂଶୁଙ୍କୁ ଚିଣ୍ଟୁ ବୋଲିକି ଡାକେ। ତ ଚିଣ୍ଟୁ ସେଇଥିଲାଗି ମନେ ପକେଇକିରି କହିଲେ ଯେ ଗୋଟେ ଚରିତ୍ର ଅଛି ଉଷା, ତମେ କରିବ କି? ତ ମୁଁ କହିଲି କ'ଣ କରିବାର ଅଛି, ଯଦି କାମର ଅଛି ତାହେଲେ କୁହ। ନା, ବେଶୀ ବଡ଼ ଚରିତ୍ର ନୁହେଁ, it's a cameo role, but ଏ ଚରିତ୍ରଟା ତମେ ହିଁ କରିପାରିବ, କେହି କରିପାରିବେନି। ମୁଁ କହିଲି ସେମିତି କୁହନି, ବହୁତ ଲୋକ ଅଛନ୍ତି କରିପାରିବେ। ନା ନା, ଏଇ ଚରିତ୍ରଟା ତମ ଛଡ଼ା କେହି କରିପାରିବେନି।
ଥିଲା ଚରିତ୍ରରେ ସ୍ପେଶାଲିଟି?
ଚରିତ୍ରର ସ୍ପେଶାଲିଟି ଏଇଆ ଯେ ସେ ଦୁଇଟା ଭାଷା ଏକା ବେଳରେ କହୁଛି, ଓଡ଼ିଆ ବି କହୁଛି ଆଉ ବଙ୍ଗଳା ବି କହୁଛି।
ତେଣୁ ଆପଣଙ୍କୁ ଚୁଜ୍ କରାଗଲା ସେଠି।
ହଁ, Because ମୁଁ ଦୁଇଟି ଯାକ ଭାଷା କହିପାରେ, ସେଥିପାଇଁ ସେ ଚରିତ୍ରଟି ମୋତେ ମିଳିଛି। ଆଣ୍ଡ ମୁଖ୍ୟ ଗଳ୍ପରେ ମୋର କାହାଣୀର ଚରିତ୍ର ଗୋଟେ ମାର, ଗୋଟେ ବଙ୍ଗାଳୀ ମାର, ଯିଏ ବିଧବା ଆଣ୍ଡ ଯିଏ ମାନେ କ'ଣ କୁହନ୍ତି, ସେମାନେ ବେଙ୍ଗଲରୁ ଓଡ଼ିଶାରେ ଆସିକି ସେଟଲ୍ କରିଛନ୍ତି। ଆଉ ମୋର ଗୋଟିଏ ପୁଅ ଅଛି, ଯିଏ ହେଲା ସୁବୁ, ସିଏ ହେଲେ ଆମର ହିରୋ, ବେଙ୍ଗଲର ଭେରି ପପୁଲାର ହିରୋ ଡନି ସେନଗୁପ୍ତ। ଆଣ୍ଡ ଏଇଆ ହେଲା କାହାଣୀ। ବେଶୀ କଥା କହିଦେଲେ ଫେରେ ଆପଣମାନେ ଥିଏଟରରେ ଯାଇକି କିଛି ଦେଖିବାକୁ ପାଇବେନି।
ଲୋକ ଯିବେନି, ତେଣୁ ସସ୍ପେନ୍ସ କିଛି ରହିବା ଦରକାର ଲୋକ
ଟିକେ ଟିକେ ରଖିବା କଥା।
ମ୍ୟାଡ଼ାମ, ଆଜିର ରେବତୀ, ଆମେ ରେବତୀ ପିଲାଦିନେ ଶୁଣିଛୁ ଗଳ୍ପ, ଫକୀରମୋହନ ସେନାପତିଙ୍କର ଇଏ ଉପନ୍ୟାସ, ଲୋ ନିଆଁ ଲୋ ପାଣି ଲୋ ଚୁଲି ସେ ଥିଲା। ତ ଆଜିର ରେବତୀ ଇଏ ଡିଫରେନ୍ସଟା କ'ଣ ସେ ରେବତୀ?
ଅସଲରେ ମୋର ପ୍ରୋଜେକ୍ସନ୍ ଟୁ ଯେମିତି କୁହନ୍ତି ଓଡ଼ିଆ କୁହନ୍ତି ସାହିତ୍ୟ ମୋର ଏତେ ନାହିଁ, ବଟ୍ ହଁ, ଫକୀର ମୋହନଙ୍କର ସାର୍ଙ୍କର ଯେଉଁ ଗଳ୍ପ, ଏଇଟା କ୍ଷୁଦ୍ର ଗଳ୍ପ, ତ ଏଇଟା ବହୁତ ଫେମସ୍ ଗଳ୍ପ। ଫେରେ ୟାକୁ ନେଇକିନା ବହୁତ ଲେଖା ହେଇଛି, ତାପରେ ଟ୍ରାନ୍ସଲେସନ୍ସ ହେଇଛି, ଫିଲ୍ମ ମଧ୍ୟ ହେଇଛି, ଓଡ଼ିଆରେ ହେଇଛି ଆଉ ବିୟଣ୍ଡ ବି ହେଇଛି, ମାନେ ତା ନାଁଟା ଦିଆ ହେଇନି କିନ୍ତୁ ବିୟଣ୍ଡ ବି ହେଇଛି।
ସେ ଷ୍ଟୋରିକୁ ନେଇକି?
ହଁ, ପ୍ରାୟତଃ ଇନ୍ସପାୟାର୍ଡ ହେଇକିରି ଟିକେ ଏପଟ ସେପଟ ହେଇକିରି ହେଇଛନ୍ତି।
ବଟ୍ ଓଡ଼ିଶାରେ ପୁଣି ଥରେ ନୂଆ ଜେନେରେସନକୁ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରିବା ଯେ ଫକୀରମୋହନ କିଏ ଥିଲେ, ତାଙ୍କ ଚିନ୍ତାଧାରା ସେତେବେଳେ କ'ଣ ଥିଲା, ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବା ଗୋଟେ ବଡ଼ ଇଏ। ମୁଁ ଆମର ପ୍ରଡ୍ୟୁସର ରମେଶ ବାରିକକୁ thanks କହିବି, because ଏଇ ସମୟରେ ଏମିତି ନୂଆ ଆନ୍ଦୋଳନ ବାଲା ଚିନ୍ତନ ନେଇକି ଆସିବା ବହୁତ ମାନେ କ'ଣ କହନ୍ତି, ପ୍ରେଜ୍ ୱର୍ଥି।
ନିଶ୍ଚିନ୍ତ ଭାବେ। ମ୍ୟାଡ଼ାମ୍, ଆମେ ଦେଖିଛୁ ଯେତେ ଲଭ୍ ଷ୍ଟୋରି ଚାଲୁନି, ଥ୍ରିଲର ଚାଲୁନି, ସେତେ ଐତିହାସିକ ଫିଲ୍ମଟିକୁ ଲୋକମାନେ ପସନ୍ଦ କରୁଛନ୍ତି। କିଛି ଇତିହାସ ଉପରେ ଆଧାରିତ ହେଇଥାଉ, କିଛି ବ୍ୟକ୍ତିଗତ ଜୀବନ ଉପରେ ଆଧାରିତ ହେଇଥାଉ, ସେ ସମୟରେ ଏଭଳିଆ ଫିଲ୍ମ ରିଲିଜ୍ ହେବା, ଫିଲ୍ମର ସଫଳତାକୁ କେତେ ଦୂର ଆପଣ ଦେଖାଯାଉଛି?
ସି, ମୁଁ ପ୍ରେଡିକ୍ଟ ତ କିଛି କରିପାରିବିନି, because ଆଜିକାଲି ପ୍ରେଡିକ୍ଟ କରିବା ବହୁତ ହି ମୁସ୍କିଲ ହେଇଯାଇଛି। କେତେବେଳେ ଅଡ଼ିଏନ୍ସଙ୍କର କ'ଣ ଚଏସ୍ ହେବ କିଛି କହିହେବନି। ବଟ୍ ହଁ, ଜିଜ୍ଞାସା ଯେଉଁ କୁହନ୍ତିନି, ଆମ ଅଡ଼ିଏନ୍ସଙ୍କ ଭିତରେ ବହୁତ ବଢ଼ିଯାଇଛି। ସିଏ ଆମର ଐତିହାସକୁ ନେଇକି ହଉ କି ଏବେକାର କୌଣସି ଘଟଣାକୁ ନେଇକି ହଉ, ତାକୁ ଯଦି ସେଇ ଜିନିଷଟାକୁ ନେଇକି ଭଲ କି ଆମେ ପ୍ରେଜେଣ୍ଟ କରିପାରୁଛେ ଲୋକଙ୍କ ପାଖରେ, ଆଉ ଲୋକ ତା ବିଷୟରେ ଜାଣୁଛନ୍ତି, ଏଇଟା ଜଣେଇବାର ଗୋଟେ ମାଧ୍ୟମ you know. ଆମେ ପ୍ରପର ଯେଟା ଆମକୁ ଯେଉଁ ଇନଫୋଟେନମେଣ୍ଟ କୁହନ୍ତି ନା, ଆମେ ସେଇଟାର ପୁରା ଫୁଲ୍ ୟୁଜ୍ କରୁଛେ। ତ ଆଜିର ରେବତୀ ଫକୀରମୋହନଙ୍କର ଗଳ୍ପ ନୁହେଁ, it's an inspired version of ତାଙ୍କ ରେବତୀ। ସେ ହେଲା ଆଜିର ରେବତୀ। ତ ଡକ୍ଟର ମିଶ୍ରଙ୍କର ଏଇଟା ହେଲା କାହାଣୀ, ସିଏ ତାଠୁ ଇନ୍ସପାୟାର କରିକି ଲେଖିଛନ୍ତି ଆଣ୍ଡ ଶ୍ୟାମା ସାର୍ ତାକୁ ସଜେଇଛନ୍ତି। ତ ବହୁତ ବଢ଼ିଆ କିରି ହେଇଛି। ଆଣ୍ଡ ଆପଣମାନେ ଜାଣିଛନ୍ତି ଯେ ଷ୍ଟାରକାଷ୍ଟରେ ଶୀତଲ ପାତ୍ର ଅଛନ୍ତି, ଡନି ସେନଗୁପ୍ତା ଅଛନ୍ତି, ପୃଥ୍ୱୀରାଜ ଭାଇନା ଅଛନ୍ତି, ପୁଷ୍ପା ଆପା ଅଛନ୍ତି, ମୁଁ ବି ଅଛି, ନୈନା ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି। ତ ବଢ଼ିଆ ବଢ଼ିଆ ପରଫର୍ମର୍ସ ମାନେ ଅଛନ୍ତି।
ସବୁ ବଛା ବଛା କଳାକାର।
ହଁ, ଏକଦମ। ଆଣ୍ଡ you know like ଆମ ଇଣ୍ଡଷ୍ଟ୍ରିର ବହୁତ ଭଲ ପରଫର୍ମର୍ସ ମାନେ ଅଛନ୍ତି। ସୋ ମୁଁ ଭାବୁଛି ଗୋଟେ ପ୍ଲାଟଫର୍ମ ତ ବଢ଼ିଆ ତିଆରି ହେଇଛି। ଆଣ୍ଡ ମ୍ୟୁଜିକ୍ ପ୍ରେମାନନ୍ଦ ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
ଶୁଣି ସାରିଲୁଣି, ସବୁ ବହୁତ ବଢ଼ିଆ
ଆଉ ପିମ୍ପୁଡ଼ି and title track is so good. ମୁଁ I will praise all the singers like ଆମର ଦୀପ୍ତି, ଦେନ୍ ସବିଶେଷ, ସ୍ୱୟଂ ଆଣ୍ଡ ସତ୍ୟଜିତ, ଏମାନେ ସବୁ ଗାଇଛନ୍ତି। ତ they have done a great job. ମୁଁ ଏଇଠି ଗୋଟେ ସ୍ପେଶାଲ ମେନସନ୍ କରିବାକୁ ଚାହିଁବି ଆମର ଏଇ ଫିଲ୍ମରେ, ଯେହେତୁ ଆଜିର ରେବତୀ ଗୋଟେ ନାରୀ ପ୍ରାଧାନ୍ୟ ସିନେମା, ଏଥିରେ ଡିଓପି ଯିଏ ଅଛନ୍ତି ସେ ଜଣେ ନାରୀ ଆଣ୍ଡ ଓଡ଼ିଆ ଝିଅ, established, very established in Mumbai, and ତାଙ୍କର ନାଁ ହେଲା କୁହୁ ମଲ୍ଲା। So that's also, like ଆମେ ମାନେ ରମେଶ has already ମାନେ କ'ଣ କହିଲେ, ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି ଯେ ଫିମେଲ ଡିଓପି।
ତ ଓଡ଼ିଆ ଫିଲ୍ମ ଲୋକ ବହୁତ ଏବେ ପସନ୍ଦ କଲେଣି, ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ପ୍ରେକ୍ଷାଳୟରେ ସ୍ଥାନ ମିଳୁଛି। ଏ ଦୀର୍ଘ ଦିନ ଧରି ଆମେ ଚାଲୁଛି ଦେଖୁଛୁ।
ଟିକେ ଧୀରେ ହେଇଯାଇଛି, କିନ୍ତୁ ଏବେ ଯେଉଁ ନୂଆ ଜେନେରେସନର ନୂଆ କନସେପ୍ଟ ନେଇକିରି ଆମ ନୂଆ ଡିରେକ୍ଟର୍ସ ହଉ କି ପୁରୁଣା ଡିରେକ୍ଟର୍ସ ମାନେ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଚେଷ୍ଟାଟା ଚଲେଇଛନ୍ତି, ସେଟା ନିହାତି ମାନେ କ'ଣ କହିବି ମୁଁ, ହଁ, ପ୍ରଶଂସନୀୟ, ଏକ୍ଜାକ୍ଟଲି।
ପ୍ରଶଂସନୀୟ।
Because ୟା ଆଗରୁ ଆମେ ଯେମିତି ଚରିତ୍ର ଗୁଡ଼ା କରୁଥିଲୁ, ମୁଁ ଆଜ୍ ଆନ୍ ଆକ୍ଟର କହିବି, ଆମେ ଯେମିତି ଚରିତ୍ର ଗୁଡ଼ା କରୁଥିଲୁ, ହୁଏତ ମୁଁ ଗୋଟେ ଆକ୍ଟର ହିସାବରେ ସେତେ ସାଟିସ୍ଫାଇଡ୍ ନଥିଲି। You know like heroine ଥିଲି, ବଟ୍ ମୋତେ ପରଫର୍ମ କରିବାର ସୁଯୋଗ ମିଳୁନଥିଲା। ଏବେ ବୋଧେ ମୁଁ ବୟସ ଅଧିକ ହେଇଗଲାଠୁ ବଢ଼ିଆ ବଢ଼ିଆ ରୋଲ୍ ଗୁଡ଼ା ମିଳୁଛି କରିବାକୁ।
ଫ୍ୟାନ୍ସ ବି ବହୁତ ବଢ଼ି ଯାଇଛନ୍ତି ଆପଣଙ୍କର।
ଫ୍ୟାନ୍ସ ବଢ଼ିଛନ୍ତି କି ନାହିଁ କହିପାରିବିନି, ବଟ୍ ଆଶା କରିବି ଆଉ ଇଚ୍ଛା ବି କରିବି ଯେ ଫ୍ୟାନ୍ସ ବଢ଼ନ୍ତୁ ବୋଲି।
କାଲି ଚଳଚ୍ଚିତ୍ର ରିଲିଜ ହେବ ମ୍ୟାଡାମ, ତ କେତେ ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ମୁଁ ଦେଖନ୍ତୁ, ଯେହେତୁ ମୁଁ ଫିଲ୍ମରେ ପାର୍ଟିସିପେଟ୍ କରିଛି ଆଣ୍ଡ ମୁଁ ଚାହିଁବି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଯେତେ ପୁରା ଆଜିର ରେବତୀର ୟୁନିଟ୍ ଯେତିକି ଖଟିଛି ଏ ଫିଲ୍ମଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଲାଗି, ଗୋଟେ ନୂଆ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା ଲାଗି, ନାରୀଙ୍କ ବିଷୟରେ, ନାରୀ ଚିନ୍ତନ ବିଷୟରେ, ନାରୀ ସ୍ୱାଧୀନତା ବିଷୟରେ, ନାରୀ ବଳିଦାନ ବିଷୟରେ ଏ କାହାଣୀ। ତ ମୁଁ ଭାବୁଛି ଯେ ଗୋଟେ ନୂଆ ଧାରାର କାହାଣୀ ଯେତେବେଳେ ନୂଆ, ଏଇଟା ତ ଧାରାଟା ନୂଆ ନୁହେଁ, କିନ୍ତୁ ଚିନ୍ତନଟାକୁ ପୁଣି ଥରେ ଗୋଟେ ନୂଆ ଜ୍ୟାକେଟ୍ ପିନ୍ଧେଇକିନା ଲୋକଙ୍କ ପାଖରେ ପହଞ୍ଚା ହେଉଛି। ତ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ ଆଉ ଇଏ କରି ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଆଶୀର୍ବାଦ ବଜାୟ ରଖିବେ।
ମ୍ୟାଡାମ, ଆଧୁନିକ ନାରୀର ଚିନ୍ତାଧାରା, ଆଧୁନିକ ନାରୀର ଷ୍ଟ୍ରଗଲଟାକୁ ଏଥିରେ ଦେଖାଯାଇଛି।
ଏକ୍ଜାକ୍ଟଲି। ଅସଲରେ ଏଇ ଫିଲ୍ମରେ ଟିକେ ଆମେ ମିଡ୍ we and ପୁରା ମଡର୍ଣ୍ଣ ଓମେନକୁ ଆମେ ମାନେ ଦେଖେଇଛୁ। ତ ଜଣେ ନାରୀ ବିଷୟରେ ହିଁ ଏଇ କାହାଣୀଟା ଟୋଟାଲ। ସିଏ କେମିତି ପାଠ ପଢ଼ିବାକୁ ଚାହୁଁଛି, ପଢ଼େଇବାକୁ ଚାହୁଁଛି, ଘର ଯୋଡ଼ିବାକୁ ଚାହୁଁଛି, ଘରର ଲୋକଙ୍କୁ ଏକାଠି କରିବାକୁ ଚାହୁଁଛି। ସେଥିପାଇଁ ଦରକାର ହେଲେ ସେ ତା ନିଜ ଜୀବନଟାକୁ ବି ଇଏ କରିଦେଇଛି, ଆତ୍ମସାତ କରିଦେଇଛି, ତା ଭଲ ପାଇବାକୁ ଆତ୍ମସାତ କରିଦେଇଛି। ଏଇଟା ହେଲା ସେଇ କାହାଣୀ। ମାନେ it's a struggle about ଗୋଟେ ମାନେ କ'ଣ କୁହନ୍ତି, ମାନେ ଗୋଟେ ଆନ୍ଦୋଳନ ସୁରୁ କରିବା ଯେ ଆପଣ ବି ଗୋଟେ ମଣିଷ, ନାରୀ ବି ଗୋଟେ ମଣିଷ, ତାର ବି ଗୋଟେ ଅସ୍ତିତ୍ୱ ଅଛି ଆଉ ସିଏ ବି କିଛି କରିକି ଆଗେଇ ପାରେ। ତ ଏଇ କାହାଣୀରେ ମୂଳ ଇଏଟା ହେଲା ଏଇଆ ହିଁ।
ମ୍ୟାଡ଼ାମ୍, ଫିଲ୍ମରେ ଆପଣଙ୍କୁ ସ୍ଥାନ ମିଳିବା, ଫିଲ୍ମଟିକୁ ଆପଣ ବାଛିଛନ୍ତି ନା ଆପଣଙ୍କୁ ଫିଲ୍ମ ବାଛିଛି?
ନା, ମୁଁ ଫିଲ୍ମକୁ ବାଛିନି। ଡେଫିନେଟଲି ମୁଁ ଯେମିତି କହିଲି ଯେ ଫିଲ୍ମ ମୋତେ ହିଁ ବାଛିଛି। ଏଇ ଚରିତ୍ରଟା ହେଲା ଯେମିତି ଦୁଇ ଭାଷୀ କହିବା ଭଳିଆ ଗୋଟେ ଚରିତ୍ର। ବଙ୍ଗାଳୀ ଲୋକଟିଏ ଯେତେବେଳେ ଓଡ଼ିଆ କୁହେ, ଯେମିତି କୁହେ, ଭାବି ନିଅନ୍ତୁ ସେଇ ଆକ୍ସେଣ୍ଟ ସହିତ ଯେମିତି ଓଡ଼ିଆ କୁହେ, ସେଇଟା ହିଁ ମୁଁ କରିଛି ଏଇ ସିନେମାରେ।
କଷ୍ଟ ହେଇଥିଲା?
ହଁ, ନାଇଁ, କଷ୍ଟ ହେଇନି, because I am very fluent with Bengali and Odia, ତ ମୋତେ ସେତିକି କଷ୍ଟ ହେଇନି। ଆଣ୍ଡ ଡନି ସେନଗୁପ୍ତଙ୍କ ସାଙ୍ଗରେ କାମ କରିଲି, ଶୀତଲଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଛି, ତ this was first time. So and he is a superstar in Bengal. ତାଙ୍କ ବାପା ମାଆଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ପୁଅଟିଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ କାମ କଲି। ତ he is very sweet, ବହୁତ ବଢ଼ିଆ କଳାକାର ଆଣ୍ଡ କ'ଣ କୁହନ୍ତି, ଅତି ଭଦ୍ର। କାହାଣୀରେ ଦେଖାହେଉଛି ଯେ he is educated person and ସିଏ ଏଡୁକେସନକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତା ମାନେ କ'ଣ କୁହନ୍ତି, ହିରୋଇନର ଗତିପଥକୁ ସପୋର୍ଟ କରୁଛନ୍ତି। ଏତିକି ମୁଁ କହିପାରିବି, ତାଠୁ ଆଉ ଅଧିକ କହିପାରିବିନି।
ରେଷ୍ଟ୍ରିକ୍ସନ୍ ଅଛି ତାହେଲେ ମ୍ୟାଡ଼ାମ୍?
ମୁଁ ରେଷ୍ଟ୍ରିକ୍ସନ୍ ନାହିଁ, ମୁଁ ସସ୍ପିସନ୍ ରଖୁଛି।
ମ୍ୟାଡ଼ାମ୍, ଆପଣଙ୍କଠୁ କିଛି ବଙ୍ଗଳାରେ ଶୁଣିବା ପାଇଁ ଆମେ ଚାହୁଁଛୁ, କିଛି ଡାଇଲଗ୍ ହେଇଗଲା କି କିଛି, ଯେମିତି ଆପଣ କହିଲେ ଯେ ଓଡ଼ିଆ ଏନସେଣ୍ଟଟାକୁ ଆପଣ ବଙ୍ଗାଳୀ ଏନସେଣ୍ଟରେ କୁହନ୍ତି, ସେଥିପାଇଁ।
ତୁମେ ଏଇଠି ବସ, ମୁଁ ଟିକେ ଚାହା ନେଇକି ଆସୁଛି, ଚିନ୍ତା କରିବନି, ମୁଁ ନେଇକି ଆସିବି। ହଁ, ସେ ଯେଉଁ ଖବରକାଗଜଟା ରଖା ହେଇଛି, ସେଇଟା ତୁମେ ଟିକେ ପଢ଼ିଦିଅ, ମୁଁ ଆସିଲା ଭିତରେ ତମର ସମୟଟା କଟିଯିବ।
ବହୁତ ହିଁ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ଆପଣ from born and brought from madam?
ମୁଁ ଅସଲରେ I am born in Calcutta and ମୁଁ ବଡ଼ ହେଇଛି ମୋଷ୍ଟଲି ୱେଷ୍ଟ ବେଙ୍ଗଲ ଆଉ ଦିଲ୍ଲୀରେ। ତାପରେ ମୁଁ ଯେତେବେଳେ, ଆମେ ଓଡ଼ିଆ ଲୋକ ତ, ଆମେ ଯେତେବେଳେ ଓଡ଼ିଶା ଫେରିଲୁ, ତ ମୋତେ ଓଡ଼ିଆ ଏତେ ଭଲ କି ଆସୁନଥିଲା। ଆଉ ଆଜି ଯାକେ ବି ମୁଁ କ'ଣ କଲି କନଫିଡେଣ୍ଟଲି କହିବି ପାରିବିନି ଯେ ମୁଁ ବହୁତ ଦକ୍ଷ ବୋଲିକି ଓଡ଼ିଆ ଭାଷାରେ, କିନ୍ତୁ ହଁ, ଚେଷ୍ଟା କରେ।
କେତେ କଷ୍ଟ ହେଇଥିଲା ଓଡ଼ିଆ ଲାଙ୍ଗୁଏଜକୁ ଆପଣେଇବା, ଓଡ଼ିଆ?
ନା, କିଛି କେବେ ବି ନାହିଁ। ଗୋଟେ କଳାକାରକୁ କୌଣସି ଭାଷା ଆପଣେଇବାରେ କେବେ କଷ୍ଟ ହୁଏନି। ଏବେ ଯଦି ଆପଣ ମୋତେ କହିବେ ମୁଁ ଏବେ ତେଲୁଗୁ ଫିଲ୍ମ ଗୋଟେ କରିବି, ତ ମୁଁ ନିହାତି ମୋର ହୋମୱାର୍କ କରିବି ନା। ଆଣ୍ଡ ମୁଁ ଯେମିତି ଛତିଶଗଡ଼ି ଫିଲ୍ମ କରିଲି, ତ ମୁଁ ମୋତେ ସେଇଟା ଲାଗି ବି ମୋତେ ନିଜର ଭଏସ୍ ହିଁ ଦେବାକୁ ପଡ଼ିଥିଲା, ତ ମୁଁ ସେଥିଲାଗି ବି କାମ କରିଥିଲି।
ଯାତ୍ରା ଜଗତରେ ଆପଣ ଅନେକ ନାଁ କରିଛନ୍ତି, ଅନେକ ଅଭିନେତାଙ୍କ ସହିତ।
ଯାତ୍ରା ଜଗତ ସାଙ୍ଗରେ ମୋର ସମ୍ପର୍କ ପ୍ରାୟତଃ 8ରୁ 9 ବର୍ଷ ତଳେ କଟିଯାଇଛି, ଆଉ ମୁଁ ଆଉ ଯାତ୍ରା ସାଙ୍ଗରେ କୌଣସି ଭାବରେ ସଂଶ୍ଳିଷ୍ଟ ନାହିଁ ଆଉ।
ରିଭ୍ୟୁ ଦେବାକୁ ଚାହିଁବେ, କୋଉ ଜଗତଟା ଭଲ ଅଛି ବର୍ତ୍ତମାନ ଓଡ଼ିଆ?
ନାଇଁ, ସବୁ ଜଗତ ଭଲ। ମୁଁ ଜଗତକୁ ଖରାପ କହିବିନି, କାହିଁକିନା ଅଭିନୟ ହେଲା ଗୋଟେ ଜିନିଷ ଯେଉଁଟା ଗୋଟେ କଳାକାରକୁ ବଞ୍ଚେଇ ରଖେ। ଆଉ ମଞ୍ଚଠୁ ଅଧିକ ଖୁସି କେଉଁ ଜାଗାରେ ବି କୌଣସି କଳାକାରକୁ ମିଳେ ନାହିଁ, କାହିଁକିନା ଆମକୁ ଇନଷ୍ଟାଣ୍ଟ ରେସ୍ପନ୍ସଟା ମିଳେ, ଆଉ ଭଲ ହେଇଥିଲେ ବି ମିଳେ, ଖରାପ ହେଇଥିଲେ ବି ମିଳେ। ତ ଯାତ୍ରା ଜଗତ ଗୋଟେ ନିଜର ଜଗତ, ସିନେମା ଜଗତ ଗୋଟେ ଅଲଗା ଜଗତ, ଟିଭି ଟେଲିଭିଜନ ଗୋଟେ ଅଲଗା ଜଗତ, ଆଉ ମେନ୍ ମଞ୍ଚ ଯେଉଁ କୁହନ୍ତି ଥିଏଟର, ସେଇଟା ଗୋଟେ ଅଲଗା ଜଗତ। ଏଭ୍ରି ଆର୍ଟିଷ୍ଟିକ୍ ଇଏ has its own world, but ତା ମାନେ ନୁହେଁ ଯେ ସେଇଟା ଖରାପ କି ଭଲ। ତ ମୋର ଭାଗ୍ୟ ଏଇଆ ଯେ ମୁଁ ସବୁ ଜଗତରେ କାମ କରିଛି, ଏତିକି ହେଲା ମୋର ପାଉଣା ଆଜ୍ ଆନ୍ ଆର୍ଟିଷ୍ଟ।
ମ୍ୟାଡ଼ାମ୍ ଉଷଶ୍ରୀ ମିଶ୍ର ଯାତ୍ରା ଜଗତରେ ଦୀର୍ଘ ଦିନ ହେଲା କାମ କରିଛନ୍ତି, ଫ୍ୟାନ୍ସ ଫଲୋଇଂ ମଧ୍ୟ ବହୁତ ପାଇଛନ୍ତି, ପ୍ରଶଂସା ସାଉଁଟିଛନ୍ତି, ଯାତ୍ରା ଜଗତରୁ ବହୁତ ଉପରକୁ ଉଠିଛନ୍ତି। ବର୍ତ୍ତମାନ ଯାତ୍ରା ଜଗତକୁ ଛାଡ଼ିଦେବା, କ'ଣ ଥିଲା କାରଣ?
ନାଇଁ, ଯାତ୍ରା ଜଗତ ତ ବହୁତ ଦିନ ହେଲାଣି ଛାଡ଼ି ହେଇଗଲାଣି, ଆଜି ନୁହେଁ। ଏଭ୍ରିବଡି ନୋଜ୍, ଗୋଟେ ବହୁତ ବ୍ୟାଡ୍ ଇନସିଡେଣ୍ଟ ମୋ ସାଙ୍ଗରେ ହେଇଥିଲା ଆଣ୍ଡ ମୁଁ ସେଇ ଦିନଠୁ ହିଁ ଯାତ୍ରା ଜଗତ ଛାଡ଼ି ଦେଇଛି। ଆଉ ବାର ବାର କରି ସେଇ ଯାତ୍ରାର ସେଇ ଇନସିଡେଣ୍ଟଟାକୁ ମୁଁ ଲୋକଙ୍କୁ ଜଣେଇବାକୁ ଚାହୁଁନି। ଏଭ୍ରିବଡି ଯିଏ ବି ଗୁଗଲ୍ କରୁଛି, ସବୁଠୁ ଫର୍ଷ୍ଟ ପେଜ୍ରେ ସେଇଟା ହିଁ ଆସେ। ତ କାହାଠୁ ଅଛପା ନାହିଁ ସେ କଥାଟା, କାହିଁକିନା ମୁଁ ଯେତେ ଥର କହୁଛି, ଲୋକଙ୍କ ମନ୍ତବ୍ୟଟା ସେଥିଲାଗି ବହୁତ ବହୁତ ବଦଳି ବଦଳି ଯାଉଛି। ନୂଆ ଛୁଆ ମୋ ବିଷୟରେ କିଛି ଜାଣିନାହାନ୍ତି କି କିଛି ବୁଝିନାହାନ୍ତି ସେମାନେ।
କେତେ କଷ୍ଟ ହୁଏ ଯେତେବେଳେ ଯୋଉଠି
ହଁ, ଟ୍ରୋଲିଂ ଦେଖିଲେ କଷ୍ଟ ହୁଏ, କାହିଁକିନା ସେମାନେ ରିଏଲି ସେମାନେ ଭାବନ୍ତି ଯେ ଯିଏ ବି ଯଦି ବି ପ୍ରତ୍ୟକ୍ଷ ଦେଖିଛନ୍ତି ଯେ କ'ଣଟା ହେଇଥିଲା, ସେ ସତରେ କିନ୍ତୁ ଜାଣିନାହାନ୍ତି ଯେ କ'ଣଟା ହେଇଥିଲା, କାହିଁକିନା ଭୋଗିଲା ବାଲା ଲୋକଟା ମୁଁ।
ଯିଏ ଭୋଗିଛି ସେ ଜାଣିଛି।
ସେ ହିଁ ଜାଣିଥିବ ଯେ ଅସଲ କଥାଟା କ'ଣ, ଯେ ଆପଣ ସେଠି ଦେଖିଲେ ଯେ ହଁ, ମାରପିଟ ହେଲା, କ'ଣ ପାଇଁ ମାରପିଟଟା ହେଲା, କେମିତି ହେଲା, କିଏ କେତେ ଦୋଷୀ, ସେଟା ଆପଣ ସେତିକି ଦୂରରୁ ଜାଣିପାରିବେନି ଯେ କିଏ କାହା ଉପରେ ହାତ ଆଗେ କାହିଁକି ଉଠେଇଲା। ଆପଣ ସେତେ ଦୂରରୁ ଜାଣିପାରିବେନି। ତ ମୁଁ ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ତା ଭିତରେ ବହୁତ ଗନ୍ଧିଆ ଗନ୍ଧିଆ ଟ୍ରୋଲିଂ ଆସିଲା, ମନକୁ ବହୁତ କଷ୍ଟ ହେଲା। କିନ୍ତୁ ବଟ୍ then ଠିକ୍ ଅଛି, you are most welcome. ଆପଣ ହେଲେ ଅଡ଼ିଏନ୍ସ, ଆପଣ ହେଲେ independent mind, you are living in a democratic country and ଆପଣଙ୍କର ଏଇଟା ରାଇଟ୍ସ, ଆପଣ କାହା ବିଷୟରେ ବି କିଛି କହିପାରିବେ।
ଟ୍ରୋଲର୍ସଠୁ ଅଧିକା ଫ୍ୟାନ୍ ଫଲୋଅର୍ସ ଆପଣଙ୍କର, ଏଇଟା ଜାଣିକି କେତେ ଖୁସି ଲାଗେ?
ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ହଁ, ବହୁତ ଖୁସି ଲାଗେ। ଯେଉଁମାନେ ମୋତେ ସପୋର୍ଟ କରନ୍ତି ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଟ୍ରୋଲର୍ସକୁ ବି ମୁଁ କିଛି ଖରାପ କହିବିନି, କାହିଁକିନା ସେଟା ବି ତାଙ୍କର ମନ୍ତବ୍ୟ ନା। ମାନେ କ'ଣ କହିଲେ, ହୁଏତ ମୁଁ ଯଦି ଏବେ ରିଆକ୍ଟ କରିବି, ମୋ ମଝିରେ ରିଆକ୍ଟ କରୁଥିଲି, ଏବେ ରିଆକ୍ଟ କରିବି, ସେମାନେ ମୋତେ ବୁଝିପାରିବେନି। ଆଉ ମୁଁ ଚାହେଁନି ବି, ଏଇ ବୁଢ଼ା ବୟସରେ ସେମାନେ ମୋତେ ବୁଝିକି କ'ଣ କରିବେ?
ମ୍ୟାଡ଼ାମ୍, ବ୍ୟକ୍ତିଗତ ଜୀବନରେ ଆପଣ ପେଟ୍ ଲଭର୍ସ, ବହୁତ ସାରା ଆନିମଲ୍ସ ଆପଣ ଘରେ ରଖିଛନ୍ତି ଏବଂ ସେ ସଂଖ୍ୟା କେତେ ଆପଣ ନିଜ ମୁହଁରେ କୁହନ୍ତୁ।
ବଢ଼ି ବଢ଼ି ଚାଲିଛି। ବଟ୍ ହଁ, ମୁଁ ଚେଷ୍ଟା କରେ ଯେ ହାଇଜିନ୍ ମେଣ୍ଟେନ୍ କରିକି ଯେତିକି ଆନିମଲ୍ସକୁ ରଖିପାରିବି ରଖେ।
ଫିର୍ ବି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହେଲେଣି?
ମୋର ଗୋଟେ ଡଗି ଅଛି ଆଣ୍ଡ ପ୍ରାୟତଃ 30ଟା ଖଣ୍ଡେ ବିଲେଇ ଅଛନ୍ତି, ଖାଲି ରୁହନ୍ତି।
30ଟା?
30ଟା, ହଁ। ଆଣ୍ଡ ସେମାନେ କ'ଣ ଘରେ ରୁହନ୍ତି, ଯାଆନ୍ତି ଆସନ୍ତି, ତାପରେ କିଛିଟା ସେଇ ଏରିଆରେ ବୁଲନ୍ତି। ଯେଉଁ କ୍ୟାଟ୍, ସେମାନେ ବି ଜାଣିଛନ୍ତି ଯେ ମୋ ଘରେ, ମୁଁ ଷ୍ଟ୍ରିଟ୍ରେ ଫିଡ୍ କରେନି। ମୁଁ ଷ୍ଟ୍ରିଟ୍କୁ ଯାଇକି ଫିଡ୍ କରେନି, ମୋର ଘରର ପଛପଟେ ବାଡ଼ିଆଡ଼େ ଜାଗା ଅଛି, ମୁଁ ସେଇଠି ଫିଡ୍ କରେ ତାକୁ। ତ ଦେ ନୋ that ଏଇଠି ଖାଇବା ମିଳେ।
ସମସ୍ତେ ଜାଣି ଯାଇଛନ୍ତି, ଡକା ଡକିକି ଆସିବେ।
Now that nobody can complain ନା ଯେ ଆପଣ ଷ୍ଟ୍ରିଟ୍ କାହିଁ ଫିଡ୍ କରୁଛନ୍ତି, ମୁଁ ମୋ ଘରେ ଫିଡ୍ କରୁଛି।
ମ୍ୟାଡ଼ାମ୍, ବିଜି ସମୟ ଭିତରୁ ଏ ଆନିମଲ୍ସ ମାନଙ୍କୁ ଟାଇମ୍ ଦେବା, ନିଜ ବ୍ୟକ୍ତିଗତ ଜୀବନକୁ ଟାଇମ୍ ଦେବା, ଟାଇମ୍ ମ୍ୟାନେଜମେଣ୍ଟ ଆପଣ କିଭଳି
Time management is very much important because ମୁଁ ଗୋଟେ ସିରିଏଲ୍ କରୁଛି, ତ that is also scheduled ଇଏ, ଆଣ୍ଡ ତା ଭିତରେ ସିନେମାଜ କରେ, ଡବିଂ ବି ଅଛି, ତ ସେଗୁଡ଼ା ବି ଅଛି। ସବୁ ମିଶେଇକିନା ଯଦି ଟାଇମ୍ ମ୍ୟାନେଜମେଣ୍ଟ ନ ହେବ ନା, ତାହେଲେ ମୁଁ କିଛି ବି କରିପାରିବିନି। ସ୍କେଡ୍ୟୁଲ୍ ବହୁତ ଅଛି।
ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ପୁରା ପରଫେକ୍ଟ ଆପଣଙ୍କର। ଆଜିର ରେବତୀ ସୁଟିଂ ଦୀର୍ଘ ସମୟ ଧରି ଚାଲିଥିଲା, ଆପଣ ମଧ୍ୟ ସଂଶ୍ଳିଷ୍ଟ ଥିଲେ, ସେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ କେଭଳି?
ଆଜିର ରେବତୀରେ ମୁଁ ମାତ୍ର ବୋଧେ 3 ଦିନ କାମ କରିଛି। I don't have much to do in the film, but basically ଆମେମାନେ ଭିଙ୍ଗାରପୁରରେ ସୁଟିଂ କରିଥିଲୁ, ଆଉ କିଛିଟା ବି ସେମିତି ଗାଁରେ ବୁଲିକିନା କରିଥିଲୁ, because it's basically a rural based story which then moves on to urban ଇଏ। ତ ସେଇ ମଜାଟା ତ ଭଲ ଲାଗେ ନା, ଗାଁ ଗହଳି, ରାଜପ୍ରସାଦ ଭଳିଆ କୋଠି।
ଗାଁର ମହକଟା, ଆଜ୍ଞା।
I have done so many films in ସେ ଜାଗାରେ, ତ ମୋତେ ସେଟା କିଛି ନୂଆ ଜାଗା ନୁହେଁ। Just that the whole team was very nice and ରମେଶର ମୁଁ ଆଗରୁ ଫିଲ୍ମ କରିଛି। ରମେଶ ଯିଏ ଆମର ପ୍ରଡ୍ୟୁସର, ତାଙ୍କର ମୁଁ ଫିଲ୍ମ ମହାବାହୁ କରିଥିଲି, ତ this is second film with him.
ତ ଆଜିର ରେବତୀ ଏକ୍ସପିରିଏନ୍ସ କ'ଣ, କେଉଁ ଫିଲ୍ମଟିକୁ ନେଇକି ଟିକେ?
ଆଜିର ରେବତୀର ଜିଷ୍ଟ ହେଲା ଏଇଆ ଯେ ଆଜି ଯୁଗରେ ନାରୀ କ'ଣ କରିପାରେ ଆଉ କେତେ ଦୂର ଯାଇପାରେ, ତାକୁ କରିବା ପାଇଁ ଇନ୍ ଏ ପଜିଟିଭ୍ ମୁଡ୍ ଦେଖାଯାଇଛି and ନାରୀ ଶକ୍ତିକୁ ସପୋର୍ଟ କରାଯାଇଛି। ତ ମୁଁ କହୁଛି ଯେ ଏଇଟା ଦରକାର ଆଣ୍ଡ ଏଇଥିପାଇଁ ଦରକାର, ବେଳେବେଳେ ଆମେ ଭୁଲି ଯାଉ, so it's just a reminder. ତ not that we are not, ଆମେ ମାନେ ମନେ ନାହିଁ, it's just a reminder. ଆପଣ, ମୁଁ ତ କହିବି ସିନେମା ହଲ୍କୁ ଆସନ୍ତୁ, ଆସିକି ଫିଲ୍ମକୁ ଏନ୍ଜୟ କରନ୍ତୁ।
ପାରିବାରିକ ଚଳଚ୍ଚିତ୍ର ମ୍ୟାଡ଼ାମ୍?
ହଁ, ପୁରା ନିଛକ ମୌଳିକ ପାରିବାରିକ ଫିଲ୍ମ।
ପୁରା ପରିବାର ଏକାଠି ବସି
ପୁରା ଆରାମସେ ବସିକିନା ଦେଖିପାରିବେ ଆଣ୍ଡ ଏନ୍ଜୟ ବି କରିପାରିବେ। ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ ହେଉଛି, କୌଣସି ମାନେ ଯାବତୀୟ ଏମିତି କିଛି ବି ନାହିଁ ଯେଉଁଟା ପରିବାର ବସିକିନା ଦେଖିପାରିବନି। ଆଣ୍ଡ ମୁଁ କହିବା କଥା ହେଲା ଯେ କାହାଣୀ ଆଣିକିନା ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ।
ଆପଣଙ୍କର ଏବେ ଦାୟିତ୍ୱ ଅଛି ଥିଏଟରରେ ଆସିକି ସିନେମାକୁ ଦେଖିବେ।
ମ୍ୟାଡ଼ାମ୍, ଗତକାଲି ତିନି ତିନିଟା ସିନେମା ରିଲିଜ୍ ହେବାକୁ ଯାଉଛି ଏବଂ ସମସ୍ତଙ୍କର କାହାଣୀ ବିଷୟବସ୍ତୁ ମଧ୍ୟ ଅଲଗା ଅଲଗା ରହିଛି, ତ କେତେ କମ୍ପିଟିସନ୍ ହେବ?
ବହୁତ ଦମଦାର ମାନେ କମ୍ପିଟିସନ୍ ରହିବ, କାହିଁକିନା ମୁଁ ଯେତେଟା ଜାଣିଛି, ଡଷ୍ଟବିନ୍ ବିଷୟରେ ମୋତେ ଏତେ ଜଣା ନାହିଁ, ବଟ୍ ପାଦେ ଆକାଶ also I have knowledge because I was supposed to do that film, but unfortunately ମୁଁ ସମ୍ ଡେଟ୍ ପ୍ରୋବ୍ଲେମ୍ ମୁଁ କରିପାରିନି।
ନାରୀକୁ ନେଇକି ଦୁଇଟା ଫିଲ୍ମରେ ଲଢ଼େଇ ହେବ କି?
ହଁ?
ନାରୀକୁ ନେଇ ଦୁଇଟା ଫିଲ୍ମରେ ଲଢ଼େଇ ହେବ?
ନାଇଁ, କାହିଁ ନାରୀମାନଙ୍କ ଭିତରେ କାହିଁ ଲଢ଼େଇ ହେବ? ମୁଁ ଭାବୁଛି ଯେ ନିଜସ୍ୱ, it's a different genre totally already. ଦୁଇ ଜଣ ହିଁ ନିଜ ଷ୍ଟ୍ରଗଲ୍ ଅଛି ଦୁଇ ଜଣଙ୍କର। I think ଡଷ୍ଟବିନ୍ରେ ବି ଅଲସୋ ଷ୍ଟ୍ରଗଲ୍ ଅଛି, କିନ୍ତୁ ବେସିକାଲି ଏତେ ବଢ଼ିଆ ଭେରାଇଟିଜ୍ ଅଛି ଆପଣଙ୍କ ଲାଗି ସିନେମାରେ ଆଣ୍ଡ ବହୁତ ଭଲ ଭଲ କାହାଣୀ ଅଛି, ତ ଲଢ଼େଇ ତ ହେବ।
ନୂଆ ନୂଆ କଳାକାରଙ୍କ ସହିତ ମ୍ୟାଡ଼ାମ୍ ଆପଣ କାମ କଲେ ଫିଲ୍ମଟିରେ, କାହା ସହିତ କାମ କରିବାକୁ ବେଶୀ ଖୁସି?
ନାଇଁ, ଆମ ଫିଲ୍ମରେ ତ ନୂଆ କଳାକାର ଓନ୍ଲି ଡନି ସେନଗୁପ୍ତା ଥିଲେ। ତ ବାକି ତ ମୁଁ ସମସ୍ତଙ୍କୁ ଚିହ୍ନିଛି ଭଲ କରି।
ଡନିଙ୍କ ସହିତ ଏକ୍ସପିରିଏନ୍ସଟା କ'ଣ ଥିଲା?
ଡନିଙ୍କ ସାଙ୍ଗରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, because ମୁଁ ବେଙ୍ଗଲ ଫିଲ୍ମରେ ଯେଉଁ କାମ କରିଛି, ତାଙ୍କ ବାପା ମାଆଙ୍କୁ ମୁଁ ସେଇଠୁ ହିଁ ଜାଣିଛି। ଆଣ୍ଡ ମୁଁ ଜାଣିନଥିଲି ଯେ ସିଏ ହେଲେ ତାଙ୍କ ପୁଅ। ମୁଁ ତାଙ୍କୁ ଦେଖିଥିଲି ଛୋଟବେଳେ, ସେ ଯେତେବେଳେ ଆରାଉଣ୍ଡ ବୋଧେ 10, 11 ଓ 12 ଇୟର୍ସର ଥିଲେ, ମୁଁ ତାଙ୍କୁ ସେତେବେଳେ ଦେଖିଥିଲି।
ଏବେ?
ଏବେ ତ is like grown up and all. ହଁ, ବଡ଼ ଏକଦମ ପୁରା ହିରୋ ଆଣ୍ଡ ବହୁତ ପପୁଲାର ହିରୋ ସେ ଇଏର। ଆଣ୍ଡ ଓଡ଼ିଶା ଆସିକି ପ୍ରଥମ ଥର ପାଇଁ ଫିଲ୍ମ କରୁଛନ୍ତି, ତାଙ୍କୁ ସେଥିଲାଗି ସାଧୁବାଦ, କାହିଁକିନା ଜଣେ ଆଉ ଗୋଟେ ଜନରରେ, ଆଉ ଗୋଟେ ଭାଷାରେ ଯାଇକି ଟ୍ରାଏ କରିବା, it is also a struggle.
Madam, ଏଠି ରେବତୀ କ୍ୟାରେକ୍ଟରରେ ଶୀତଲ।
ଶୀତଲ।
ଆଜ୍ଞା, ଲୋକ କେତେ ଦୂର ପସନ୍ଦ କରିବେ?
ହଁ, she is cute, she is energetic, ପୁରା ଭାଇବ୍ରେଣ୍ଟ, ମାନେ ଯେଉଁ ଚରିତ୍ରଟା ଯାହା ଦରକାର ନା, ସେ ସେଇଆ ହିଁ। ପୁରା ମାନେ ଚୁଲବୁଲି, ମାନେ ଫୁଦଗୁ ଫୁଦଗୁ ଟାଇପ୍ର ବଚ୍ଚାଟା ସେ। And at the same time ସେ ଯେତିକି ଚୁଲବୁଲି, ସେ ସେତିକି ହିଁ intelligent, because she is a doctor, would going to be a doctor, ପାଠ ପଢ଼ୁଛନ୍ତି। ଆଣ୍ଡ ସେଥିଲାଗି ସେଇ ଇଏଟା ବି ଅଛି, ଅଣ୍ଡରଷ୍ଟାଣ୍ଡିଂଟା ବି ଅଛି, କେଉଁଟା ଭଲ କ'ଣ ନାହିଁ। ତ ଏଇ ଚରିତ୍ରଟା ଲାଗି ସି is a good, ମାନେ absolutely right choice, like both balances are good. ମାନେ ଗୋଟେ ଥର ସେ ଯେତେବେଳେ ଛୋଟ ପିଲା ଭଳିଆ ଥିଲେ, ଦେନ୍ ଆଫ୍ଟର ରେସ୍ପନ୍ସିବିଲିଟି ତାଙ୍କ ଉପରକୁ ଆସିଲା ପରେ ସିଏ କେମିତି ବିହେଭ୍ କରୁଛନ୍ତି। ସୋ ସି ହ୍ୟାଜ୍, ମୁଁ ଗ୍ରାଫ ଦେଖିଲି, ଡବିଂ କଲାବେଳେ ଦେଖିଲି, she is done a very good job, I think. ଆଜି ଯାକେ ତାଙ୍କୁ ଏମିତି କିଛି ରୋଲ୍ ମିଳିନଥିଲା, so this will be a very It's a very pivotal role for her.
ଏଇଟା ପ୍ଲାଟଫର୍ମ ମିଳିଛି ନିଜକୁ ପ୍ରସ୍ଫୁଟିତ
ଏଇଠୁ ତାଙ୍କର କ୍ୟାରିୟର ବହୁତ ଚେଞ୍ଜ ହେଇପାରେ।
ନିଶ୍ଚିତ ଭାବେ ବହୁତ ବଛା ବଛା କଳାକାର ଏଥିରେ କାମ କରିଛନ୍ତି, ଆପଣଙ୍କୁ ମଧ୍ୟ ଦର୍ଶକ ଦେଖିବା ପାଇବେ। ତେବେ ସମୟ ସରିଛି ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇ ଏବଂ ଫିଲ୍ମ ବିଷୟରେ ମଧ୍ୟ ଆଲୋଚନା କଲେ। ଆମେ ମଧ୍ୟ ନିଶ୍ଚୟ ଦେଖିବାକୁ ଯିବୁ।
Thank you ଆଲୋକିକ, ବହୁତ ବହୁତ ଧନ୍ୟବାଦ ଡାକିଥିବାରୁ।
ଟିକେ ଶେଷ ପ୍ରତିକ୍ରିୟା ରଖିଦେବେ ସ୍ୱଳ୍ପରେ। ଲୋକ ତିନି ତିନିଟା ଫିଲ୍ମ ଯେହେତୁ କାଲି ରିଲିଜ୍ ହେଉଛି, ଏଇଟାକୁ କଣ ପାଇଁ ଦେଖିବେ, ମାନେ କ'ଣ ରହିଛି ଫିଲ୍ମରେ ଭିନ୍ନ କଥା?
ଲୋକଙ୍କୁ ଏଇଆ କହିବି ଯେ ତିନିଟି ଫିଲ୍ମ ରିଲିଜ୍ ହେଉଛି, କିନ୍ତୁ ଆଜିର ରେବତୀ ଦେଖିବାକୁ ଗଲେ ବହୁତ ବଢ଼ିଆ ଷ୍ଟାର କାଷ୍ଟ ରହିଛି, ବହୁତ ବଢ଼ିଆ କାହାଣୀ ରହିଛି, ମୌଳିକ ନିଛକ କାହାଣୀ। ପରିବାର ସାଙ୍ଗରେ ବସିକି ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ନାରୀ ଶକ୍ତି ଉପରେ ଏ କାହାଣୀ ଆଧାରିତ ଅଛି। ତା ସହିତ ଆପଣମାନେ ଷ୍ଟାର କାଷ୍ଟ ଜାଣିଛନ୍ତି, ଶୀତଲ ଅଛନ୍ତି, ଡନି ସେନଗୁପ୍ତ ଅଛନ୍ତି, ପୃଥ୍ୱୀରାଜ ଭାଇନା ଅଛନ୍ତି, ପୁଷ୍ପା ଅପା ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ନୈନା ଦାସ ଅଛନ୍ତି, ତା ଭିତରେ ମୁଁ ବି ଅଛି। ତ ତେଣୁ ମୋତେ ଦେଖିବା ଲାଗି ନିଶ୍ଚୟ ଆସିବେ।
ବହୁତ ସୁନ୍ଦର ଭାବେ ଇନଭିଟେସନଟା ରହିଲା ଦର୍ଶକଙ୍କୁ। ତେବେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଯିବେ କାଲି ଦେଖିବା ପାଇଁ ଆଜିର ରେବତୀ ଚଳଚ୍ଚିତ୍ର। କିନ୍ତୁ ସମୟ ସରିଛି ମ୍ୟାଡ଼ାମ୍, ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଲେ ଏବଂ ଏତେ ସାରା ଚର୍ଚ୍ଚା କଲେ।
Thank you very much ମୋତେ ଡାକିଥିବାରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଛି, କିନ୍ତୁ ଆଜି ଆମ ସହିତ ଥିଲେ ଓଲିଉଡ଼ର ଏଭରଗ୍ରିନ୍ ଆର୍ଟିଷ୍ଟ ଉଷସୀ ମିଶ୍ର। ତାଙ୍କର ଏଇ ଯେଉଁ ରୂପ, ଏଇ କଥାବାର୍ତ୍ତା ଏବଂ ଯେଉଁ କଥାବାର୍ତ୍ତାର ଶୈଳୀ, ଇଏ ଆଜି ମଧ୍ୟ ବଦଳି ନାହିଁ। ତେବେ ନିଶ୍ଚିନ୍ତ ଭାବେ ଆଶା କରୁଛୁ ଆପଣ କାଲି ଯିବେ ଏବଂ ସିନେମା ହଲ୍ରେ ତାଙ୍କର ଫିଲ୍ମ ଆସୁଛି ଆଜିର ରେବତୀ, ତାକୁ ଖୁବ୍ ସାରା ଭଲ ପାଇବା ଦେବେ। ଅନେକ କଳାକାର ଏଥିରେ ଅଭିନୟ କରିଛନ୍ତି। ସେ ନିଛକ କାହାଣୀକୁ ନେଇ କାହାଣୀଟିକୁ ମଧ୍ୟ ଖୁବ୍ ସାରା ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ ବୋଲି ଆମେ ଆଶା କରୁଛୁ। ତେବେ ସମୟ ସରିଛି, ବିଦାୟ ନେବା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।